ଚର୍ଚ୍ଚାରେ ଅନୁଭବଙ୍କ ଭିଡିଓ। ସୋସିଆଲ ମିଡିଆରେ ଆତ୍ମକାହାଣୀ କହିଲେ ଅନୁଭବ। କହିଲେ, ମୋ ଜୀବନର ଭୁଲ ହେଉଛନ୍ତି ବର୍ଷା। ଭଲ ପାଇ ଭୁଲ କରିଛି। 2008 ଠାରୁ ମୁଁ ବର୍ଷାଙ୍କ ବିନା ଆଉ କାହା କଥା ବି ଭାବିନି। ବାହାଘର ପାଇଁ ଘରେ କେହି ରାଜି ନଥିଲେ। ବଡ଼ ପାୱାର ମୋତେ ବଦନାମ କରିବାକୁ ନିଷ୍ପତ୍ତି ନେଇଛି। ନ୍ୟାୟକୁ ଅପେକ୍ଷା ନ କରି ମୃତ୍ୟୁ ବାଛି ନେବା ଭଲ। ବିବାଦୀୟ ସାଂସଦ ତଥା ଅନୁଭବ ମହାନ୍ତିଙ୍କର ଆଉ ଏକ ଭିଡିଓ ଏବେ ଚର୍ଚ୍ଚାରେ। ପାଖାପାଖି ଅଧଘଣ୍ଟା ହେବ ନିଜ ପାରିବାରିକ ଜୀବନ ଓ ରାଜନୈତିକ ଜୀବନ ବିଷୟରେ ଖୁବ୍ କଥା କହୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପରିବାରଙ୍କୁ ସମ୍ମାନ ଦିଏ, ବାପା ମାଙ୍କୁ ଭଲ ପାଏ, କିନ୍ତୁ ମୁଁ ମୋ ଜୀବନରେ ଗୋଟିଏ ଭୁଲ କରିଛି ଆଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ, ଅର୍ଥାତ୍ ବର୍ଷାଙ୍କୁ ଜୀବନ ସାଥୀ ବାଛି ଭୁଲ କରିଛି ବୋଲି ଉକ୍ତ ଭିଡିଓରେ ଅନୁଭବ କହିଛନ୍ତି।
ଗୋଟିଏ ଜିନିଷରେ ମୁଁ ଭୁଲ କରିଦେଲି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏକମାତ୍ର ଜିନିଷ, ଆଉ ତାହା ହେଉଛି ମୋ ଜୀବନରେ ନିଜ ଜୀବନ ସାଥୀ ବାଛିବାରେ।
ସେପଟେ ପୁଣି ଅନୁଭବ 2008ରୁ ଭଲ ପାଇବା ପରଠାରୁ ବର୍ଷାଙ୍କ ଛଡ଼ା ଆଉ କାହାକୁ ବି ଭଲ ପାଇ ନଥିବା କଥା ମଧ୍ୟ କହୁଛନ୍ତି।
2008ରେ ମୁଁ ଜଣକୁ ନିଜଠୁ ବି ଅଧିକ, ପୃଥିବୀରେ ସମସ୍ତଙ୍କୁ ଅଧିକ ଜଣକୁ ଭଲ ପାଇଲି। 2008ରେ ଭଲ ପାଇଲା ପରଠୁ ମୁଁ ତାଙ୍କ ବିନା ଆଉ କାହା ବିଷୟରେ କେବେ ଭାବି ନାହିଁ, ଚିନ୍ତା କରିନାହିଁ କି କେବେ ସ୍ୱପ୍ନରେ ବି ଭାବି ନାହିଁ। ବିଶ୍ୱାସ କରିବା ହୁଏତ ଆପଣମାନଙ୍କ ପାଇଁ କଷ୍ଟ ହେଇଥାଇପାରେ, କିନ୍ତୁ ଏଇଟା ହିଁ ସତ।
ପୁଣି ଅନୁଭବ କହୁଛନ୍ତି ଯେ ଉଭୟଙ୍କ ପରିବାରରେ କେହି ବିବାହ ପାଇଁ ରାଜି ନଥିଲେ। ଯେହେତୁ ବର୍ଷାଙ୍କୁ ମୁଁ ବହୁତ ଭଲ ପାଏ, ତେଣୁ ମୁଁ ବିବାହ ପାଇଁ ପରିବାରକୁ ମନାଇଲି।
ମୋ ଘରେ ତ କେହି ରାଜି ନଥିଲେ, ତାଙ୍କ ଘରେ ବି କେହି ରାଜି ନଥିଲେ। ସମସ୍ତଙ୍କୁ ମନେଇଲି, ସମସ୍ତଙ୍କୁ ବୁଝେଇଲି, କାରଣ ମୁଁ ତାଙ୍କୁ ପ୍ରକୃତରେ ବହୁତ ଭଲ ପାଉଥିଲି। ତାପରେ ତାଙ୍କୁ 2008ରୁ ନେଇକି ଭଲ ପାଇଲା ପରେ 2014ରେ ବାହା ହେଲି।
ଖାଲି ସେତିକି ନୁହେଁ, କିଛି ଗୋଟେ ବଡ଼ ପାୱାର ମୋତେ ବଦନାମ ଏବଂ ତଳିତଳାନ୍ତ କରିବାକୁ ନିଷ୍ପତ୍ତି ନେଇଥିବା କଥା ମଧ୍ୟ ଅନୁଭବ କହିଛନ୍ତି।
ଗୋଟେ ବଡ଼ ପାୱାର, ବଡ଼ ଷ୍ଟ୍ରେନ୍ଥ ବା what ever ନିଷ୍ପତ୍ତି ନେଇସାରିଛି ଜଣକୁ ବଦନାମ କରିବା ପାଇଁ, ଜଣକୁ ତଳିତଳାନ୍ତ କରିବା ପାଇଁ, ସେଥିରେ ସେମାନେ ବା କ'ଣ କରିପାରିବେ? ତାଙ୍କ ହାତରେ କ'ଣ ଅଛି?
ଏହି ଭିଡିଓକୁ ଫେସବୁକରେ Anubhav Mohanty the real hero of Kendrapara share କରିଛି। ସେ ଭଲ ପାଇଥିଲେ, ହେଲେ ସେଥିପାଇଁ କୋର୍ଟ କଚେରୀକୁ ଯିବାକୁ ପଡ଼ିଲା ବୋଲି କହି ଭାବ ବିହ୍ୱଳ ହୋଇଛନ୍ତି ଅନୁଭବ।
ଭଲ ପାଇକି ତ ମଣିଷ ଖୁସି ରୁହେ ନା। ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ, ଏଇଟା କୋଉଠି ଲେଖା ହେଇଛି? ଜଣେ କଣ କେବଳ ମହିଳା ବୋଲି ଯାହା କହିବେ ବା ଯାହା ନ କହିବେ, ଯାହା ଗଣମାଧ୍ୟମ ଦେଖେଇବ, ଗଣମାଧ୍ୟମ, ମୋର ମାନ୍ୟବର ଗଣମାଧ୍ୟମ ଯାହା ଦେଖେଇବେ ସେଇଟା ହିଁ ସତ।
ଅନୁଭବ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ନ୍ୟାୟକୁ ଅପେକ୍ଷା କରିବା ଠାରୁ ମୃତ୍ୟୁକୁ ଆପଣେଇ ନେବା ଭଲ ବୋଲି ଜାଣିସାରିଲିଣି।
କାରଣ ମୁଁ ଜାଣିସାରିଲିଣି ନ୍ୟାୟର ଅପେକ୍ଷା କରିବା ଠୁ ଭଲ ମୃତ୍ୟୁକୁ ଆପଣେଇ ନେବା। ଯଦିଓ ମୁଁ ସେମିତି ଭୁଲ କରିବି ନାହିଁ, କାରଣ ମୁଁ ମୋ ପିତାମାତାଙ୍କୁ, ମୋ ପରିବାରକୁ ବହୁତ ଭଲ ପାଏ। ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ମୁଁ ଆପଣମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ବଞ୍ଚିବି।
ହେଲେ ମୁଁ କେବେ ବି ଏମିତି କିଛି କରିବି ନାହିଁ। ଗୋଟେ ସମୟରେ ମୁଁ ମୃତ୍ୟୁକୁ ଚାହୁଁଥିଲି। ଶେଷରେ ଅନୁଭବ କହିଛନ୍ତି, ଭିଡିଓ ପରେ ମୁଁ ଜାଣିନି ରାଜନୀତିରେ କ'ଣ ହେବ, ହେଲେ ଯାହା ବି ନିଷ୍ପତ୍ତି ନିଆଯିବ ସେ ସବୁ ମୁଁ ଗ୍ରହଣ କରିବି। ବିନା ସ୍କ୍ରିପ୍ଟରେ ଏ ଭିଡିଓ କରିଛି ବୋଲି ଅନୁଭବ କହିଛନ୍ତି।
ବିନା କୌଣସି ସ୍କ୍ରିପ୍ଟରେ ମୁଁ ଆଜି ଏ ଭିଡ଼ିଓ କରିଛି। ମୁଁ ଜାଣିନି ମୋତେ ପଲିଟିକାଲି ରିଫ୍ୟୁଜ ବା ରିଜେକ୍ଟ କରିଦିଆଯିବ ବା ଆକ୍ସେପ୍ଟ କରାଯିବ, I don't know, but ଯାହା ବି ନା କରାଯାଉ ନା କାହିଁକି, I will accept. I will accept because I have decided to fight. I have decided to fight for justice and I've promised myself.
ତେବେ ସୂଚନା ଅନୁସାରେ ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ତେବେ ଦେଖିବାକୁ ବାକି ରହିଲା ଅନୁଭବଙ୍କ ଏହି ଭିଡିଓ ତାଙ୍କ ପରିବାର, ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସମାଜ ଉପରେ କି ପ୍ରଭାବ ପକାଉଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।